ପ୍ରଶାସନ ଗ୍ରାମବାସୀଙ୍କ ଗୁହାରି ନଶୁଣିବାରୁ ନିଜେ ନିର୍ମାଣ କଲେ ମଶାଣିକୁ ରାସ୍ତା। ପ୍ରଶାସନ ଗ୍ରାମବାସୀଙ୍କ ଗୁହାରୀ ନଶୁଣିବାରୁ ନିଜେ ନିର୍ମାଣ କଲେ ରାସ୍ତା। ଗ୍ରାମର ଯଦି କେହି ମରିଯାଆନ୍ତି, ତାହେଲେ ତାଙ୍କ ଶବ ସତ୍କାର ନିମନ୍ତେ ମଶାଣିକୁ ଯିବାକୁ ହେଲେ ଆଣ୍ଠୁଏ କାଦୁରେ ଚାଲିକି ଯିବାକୁ ପଡ଼େ। ଗ୍ରାମବାସୀ ମଶାଣିକୁ ଯିବା ପାଇଁ ରାସ୍ତାଟିଏ ନିର୍ମାଣ କରିବାକୁ ପ୍ରଶାସନ, ନେତା ଏବଂ ଶେଷରେ ଜିଲ୍ଲାପାଳଙ୍କୁ ଗୁହାରି କରିଲେ ସୁଦ୍ଧା କେହି କର୍ଣ୍ଣପାତ କରିନାହାନ୍ତି। ସମସ୍ତେ କେବଳ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ରାସ୍ତା ନିର୍ମାଣ କରିଲେ ନାହିଁ। ଶେଷରେ ଗ୍ରାମବାସୀ ବାଧ୍ୟ ହୋଇ ହାତରେ କୋଦାଳ, ଗଇଁତି, ଟାଙ୍ଗିଆ ଧରି ମଶାଣିକୁ ଯିବା ପାଇଁ ରାସ୍ତା ନିର୍ମାଣ କରୁଥିବା ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବେହେଡ଼ା ପଞ୍ଚାୟତ ଅଧୀନରେ ଥିବା ତୁମ୍ବଲିଆଗୁଡ଼ା ଗ୍ରାମରେ। ଉକ୍ତ ଗ୍ରାମରେ ପ୍ରାୟ 90 ପରିବାର ରହୁଥିବା ବେଳେ ଗ୍ରାମକୁ ଯିବା ପାଇଁ ପକ୍କା ରାସ୍ତା ନାହିଁ କି ଗ୍ରାମର ମଶାଣି ଯିବାକୁ ହେଲେ ଆଣ୍ଠୁଏ କାଦୁରେ ଯିବାକୁ ପଡ଼େ। ନିର୍ବାଚନ ଆସିଲେ ମାଲ ମାଲ ନେତା ଓ ମନ୍ତ୍ରୀ ଆସନ୍ତି, କିନ୍ତୁ ନିର୍ବାଚନ ସରିଗଲା ପରେ କାହାର ଦେଖା ନାହିଁ ବୋଲି ଗ୍ରାମବାସୀ ଗଣମାଧ୍ୟମ ନିକଟରେ ତାଙ୍କର ଦୁଃଖ ପ୍ରକାଶ କରିଥିଲେ। ଅନେକ ଥର ପ୍ରଶାସନକୁ ଜଣାଇଲେ ସୁଦ୍ଧା କେହି ଶୁଣିନଥିଲେ। ଶେଷରେ ଗ୍ରାମବାସୀ ରାସ୍ତାଟିଏ ତିଆରି କରିଥିଲେ। ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ବ୍ଲକରେ ମନରେଗା କାର୍ଯ୍ୟ ନିମନ୍ତେ ଏପ୍ରୁଭାଲ ପାଇଁ ଦିଆଯାଇଅଛି, ଏପ୍ରୁଭାଲ ହେଲେ ରାସ୍ତା ନିର୍ମାଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ନେତା, ପ୍ରଶାସନ ପ୍ରତିଶ୍ରୁତି ଦେଇ ରାସ୍ତା ନିର୍ମାଣ କଲେ ନାହିଁ, ହେଲେ ସରପଞ୍ଚଙ୍କ ପ୍ରତିଶ୍ରୁତି କେବେ ପୂରଣ ହେଉଛି।
ହେଉଛି ରୋହିଣୀ ବୋଥ୍ରା। ଆମ ଗାଁର ସମସ୍ୟା ହେଉଛି ମଶାଣିପଦା। ଗାଁ ମଝିରେ ଯାଇଛି ଗୋଟେ ମଶାଣିପଦା ଯିବା ରାସ୍ତା। ସେଇ ରାସ୍ତାରେ ବର୍ଷା ଦିନେ ଆଣ୍ଠୁ କାଦୁଅ ହେଉଛି। ମାନେ ବର୍ଷା ଦିନେ କିଏ ଯଦି ମରିଗଲେ ତାଙ୍କୁ ନେବାର ଅସୁବିଧା ହେଉଛୁ। କାଦୁଅରେ ବୋହିକି ଚାରିଜଣ ଯାଉଛୁ, ତାପରେ ଆମର ଲୋକ ବି ଯାଉଛନ୍ତି। ତାପରେ ସରପଞ୍ଚକୁ ଜଣାଇଲୁ, ବ୍ଲକରେ ବି ଜଣାଇଲୁ, କଲେକ୍ଟରକୁ ମଧ୍ୟ ଜଣାଇଲୁ, ଆଉ ନେତାମାନଙ୍କୁ ବି ଜଣାଇଲୁ, ପ୍ରଶାସନକୁ ବି ଜଣାଇଲୁ। କିଏ ଆମ କଥା ଶୁଣୁନାହାନ୍ତି। ପ୍ରଶାସନ ବି ଦେଖା ନାହିଁ କି ସେ ନେତାମାନେ ବି ଆସୁଛନ୍ତି, ଭୋଟ ମାଗିକି ପଳାଉଛନ୍ତି, କିନ୍ତୁ ଆମର ଆଡ଼େ ଆଉ ଦେଖା ନାହିଁ, ଦର୍ଶନ ନାହିଁ। ଏବେ ଆମ ଗାଁ ଲୋକ ବାଧ୍ୟ ହେଇକି, ସବୁ ଗାଁ ଲୋକ ଏକଜୁଟ ହେଇକି ବାଧ୍ୟ ହେଇକି ଆମର ଯନ୍ତ୍ରପାତି ଧରିକରି ଏବେ ରାସ୍ତା ନିର୍ମାଣ କଲୁ। ସରପଞ୍ଚକୁ କହିବାରୁ ସେ ନାଇଁ ହଁ କରିଦେବା ବୋଲିକରି କହୁଛନ୍ତି, କିନ୍ତୁ
ଗଲା ଆଜ୍ଞା, ବିଲକୁଲ ତ ଆସିଲା।
ସରପଞ୍ଚକୁ ଜଣାଇଲୁ, ହଁ କରିଦେବା ବୋଲିକରି କହୁଛନ୍ତି, କିନ୍ତୁ ଇଆଡ଼େ ଆଉ କାମ କରୁନାହାନ୍ତି କି ଆସୁନାହାନ୍ତି କି ଦେଖା ଦର୍ଶନ ତାଙ୍କର କିଛି ନାହିଁ।
ହେଉଛି ରାମ ବୋଥ୍ରା। ଆମର ଗାଁର ସମସ୍ୟା ବୋଲି ରାସ୍ତା ଅସୁବିଧା, ମଶାଣିପଦା ରାସ୍ତା ବେଶୀ କାଦୁଅ ହେଉଛି ବର୍ଷା ଦିନରେ। ସେଇଟା ପାଇଁ ଆମେ ସେ କଲେକ୍ଟର ପାଖରେ ବି ଯାଇକିନା ଜଣାଇଲୁ, ସେ ବି ଶୁଣିଲେ ନାହିଁ। ସରପଞ୍ଚକୁ ବି ଡାକି ଆଣିକିନା ନିଜେ ଦେଖାଇଲୁ, ସେ ସରପଞ୍ଚ ବି କରିଦେବି କହିଲା, ସେ ବି କିଛି କରୁନାହିଁ। ସେଇଟା ପାଇଁ ବାଧ୍ୟ ହେଇ ଆମ ଗାଁ ଲୋକ ଆସିକିନା ଏଇଠି କରି ଧରିକିନା ଆମେ କାମ କରୁଛୁ। ଆଗରୁ କିଛି ତିଆରି ହେଇନାହିଁ। ଏବେ ତ ଦେଖିକିନା ତ ଆମେ ସରକାରକୁ ଜଣାଉଛୁ ତ କାମ କରିଦେଉନାହାନ୍ତି। ସେଇଟା ପାଇଁ ଆମ ଗାଁ ଲୋକ ବାଧ୍ୟ ହେଇକିନା ଆମେ କାମ କରୁଛୁ।
ଉମରକୋଟରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍।